ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଆଦିବାସୀ ଗ୍ରାମରେ କୋୟତୁର ଲାୟର ଗୋଟୁଲ ସଂଘର ସଦସ୍ୟମାନେ ଅଗଷ୍ଟ 15 ଆଜି ଦିନରେ ଭାରତର 74ତମ ସ୍ବାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ସାରା ଭାରତବର୍ଷରେ ପାଳନ ହେଉଛି ସ୍ୱାଧୀନତା ଦିବସ। ଏହି ଅବସରରେ କାଶ୍ମୀରଠାରୁ କନ୍ୟାକୁମାରୀ ସବୁଠି ଉଡୁଛି ତ୍ରିରଙ୍ଗାର ପତାକା। ଦୀର୍ଘ 200 ବର୍ଷ ଧରି ଭାରତବର୍ଷକୁ ଇଂରେଜମାନେ ଶାସନ କରୁଥିଲେ। 1947 ମସିହା ଆଜିର ଦିନରେ ଭାରତ ଦେଶ ସ୍ୱାଧୀନ ହେଲା। କିନ୍ତୁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବାଜି ଲଗାଇଥିଲେ। ଆଜି ସେହି ବୀର ଯବାନମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାଇବା ସହିତ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କେବିକଙ୍ଗା କୋୟତୁର ଲାୟର ଗୋଟୁଲ ସଂଘର ଭାଇମାନେ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛନ୍ତି।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ଗୋବିନ୍ଦ ଗୁପ୍ତା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି। ଅଗଷ୍ଟ 15 ଭାରତର 74ତମ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆମର ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହୋଇଥିଲା ଏବଂ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ବହୁତ ଗର୍ବିତ ଲାଗୁଛି, କାହିଁକି ନା ଆମ ଦେଶ ଏଇ ଦିନ ଆଜି ସ୍ୱାଧୀନତା ହେଇଥିଲା। ବହୁତ ବର୍ଷ ଧରି, ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରି ଆସୁଥିଲେ ଏବଂ ସେତେବେଳେ ଖାଇବା ପିଇବାର କୌଣସି ସୁବିଧା ନଥିଲା। ଏବଂ ଏବେ ଚାଇନା ପାକିସ୍ତାନ ମଧ୍ୟରେ ଯୁଦ୍ଧ ଯେମିତି ଚାଲୁଛି ଏବଂ ନିଜକୁ ବି ସଚେତନ ରହିବାକୁ ପଡ଼ିବ। ଯଦି ଦରକାର ପଡ଼ିଲା ବୋଲେ ଆମକୁ ବି ସୈନିକ ହୋଇକିରି ନିଜ ଦେଶ ପାଇଁ ଜୀବନ ବଳିଦାନ କରିବାକୁ ପଡ଼ିବ।
ଆଜ୍ଞା, ଆମ ଦେଶରେ ଏଇଟା 74 ସ୍ୱାଧୀନତା ଦିବସ, ଯେତେବେଳେ କି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା, ଇଂରେଜ ସରକାରଙ୍କ ଠାରୁ ମୁକ୍ତି ପାଇଥିଲା। ବହୁତ ବୀର ଯବାନମାନେ ନିଜର ଜୀବନକୁ ବାଜି ଲଗେଇକିନା ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେହିମାନଙ୍କ ଜୀବନ ବାଜି ବଳିଦାନକୁ ମନେ ରଖିବା ପାଇଁ ଆଜି ଆମେ ଏଇ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ସ୍ୱାଧୀନତା ଦେଶରେ ଯେମିତିକି ଆଗରେ ଚାଲିଥିଲା ଇଂରେଜ ସରକାର ଶାସନ ସମୟରେ, ସେମିତି ବର୍ତ୍ତମାନ ଚାଲିଛି। ଚାଇନା ଏବଂ ପାକିସ୍ତାନ ଯେଉଁଭଳି ଆଟାକ୍ କରି ଚାଲିଛନ୍ତି, ସେଟା ଏବେ ଆମ ଦେଶର ସ୍ୱାଧୀନ ଦେଶରେ ହେବା କଥା ନୁହେଁ। ଆମେ ବି ପ୍ରସ୍ତୁତ ଅଛୁ ଚାଇନା ଏବଂ ପାକିସ୍ତାନ ଯୁଦ୍ଧରେ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଅନୁପ ରାୟଙ୍କ ସହ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।